ମୁଁ ପ୍ରଭୁ ବଳଦେବ ସ୍ୱାମୀଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ତୃତୀୟ ଥର ପାଇଁ ପୋଲସରା ନିର୍ବାଚନ ମଣ୍ଡଳୀରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମର 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ସାର୍ ଏବଂ ଯିଏକି ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନକୁ ଆଗେଇ ନେବା ପାଇଁ ଅହରହ ଉଦ୍ୟମ କରିଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ମୋର 2,72,000 ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, 10 ବର୍ଷ ମୁଁ ତାଙ୍କର ସେବା କରିଛି। ଜଣେ ସେବକ ହିସାବରେ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଭଲ ପାଇବା ଆଜି ମୋତେ ତୃତୀୟ ଥର ପୋଲସରା ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ପାଇଁ ସୁଯୋଗ ଦେଇଛି। ଆମେ ଲୋକ ପାଖରେ ଅଛୁ, ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ଅଛୁ। ଚେଷ୍ଟା କରିବୁ ଆଉ ଯାହା ଯାହା କାମ ବାକି ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଆଜି ବର୍ତ୍ତମାନ ଯେଉଁକି ବିଧାୟକ ରହିଥିଲେ ଦୁଇଥର ଧରିକି ପଞ୍ଚବାର୍ଷିକ ଯୋଜନାରେ, ବର୍ତ୍ତମାନ ଆଜି ମଧ୍ୟ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି ବିଜେଡ଼ି, ଯାହାକି ପୋଲସରା ଶ୍ରୀକାନ୍ତ ସାହୁଙ୍କୁ, କ'ଣ କହିବେ ଆଜ୍ଞା?
ଲୋକମାନେ ଯାହା ଚାହୁଁଥିଲେ ଶ୍ରୀକାନ୍ତ ସାହୁ ବିଧାୟକ କରିବା ପାଇଁ, ସେଥିପାଇଁ ତାଙ୍କର ଯେଉଁ ଲୋକଙ୍କୁ ଭଲ ପାଇବା ଅଛି ଓ ଲୋକ ତାଙ୍କୁ ଭଲ ପାଉଛନ୍ତି, ସେ ଦୃଷ୍ଟିରୁ ରଖି